ନ୍ୟୁଜ୍ ଲାଇଭ୍ 8ରେ ଆଜି ଜାଣିବା କୋହିନୁର ହୀରାର ରହସ୍ୟ ଏବଂ କିଛି କଥା। କୋହିନୁର ହୀରା ବିଶ୍ୱର ସବୁଠୁ ପ୍ରସିଦ୍ଧ ଓ ବିବାଦୀୟ ମଣିମାଣିକ୍ୟମାନଙ୍କ ମଧ୍ୟରୁ ଗୋଟିଏ। ଏହା ଇତିହାସ, ରହସ୍ୟ ଓ ଅଭିଶାପ ସହିତ ଜଡ଼ିତ ଥିବା କିଛି ମୁଖ୍ୟ ପଟ୍ଟା ଏଭଳି। କୋହିନୁରର ନିଶ୍ଚିତ ଖଣି କେଉଁଠାରେ ଥିଲା, ଏହା ସ୍ପଷ୍ଟ ନୁହେଁ। ବହୁତେ କୁହନ୍ତି ଯେ ଏହା ଭାରତର ଗୋଲକୋଣ୍ଡା ଖଣି, ଆନ୍ଧ୍ରପ୍ରଦେଶଠାରୁ 13ମ ଶତାବ୍ଦୀରେ ମିଳିଥିଲା। କୋହିନୁର ପାର୍ସିଆନ ଶବ୍ଦ, ଅର୍ଥ ଆଲୋକର ପାହାଡ଼। ମୋଗଲ, ଫାର୍ସିଆ, ଆଫଗାନ ଓ ଶିଖ ରାଜାମାନେ ଏହାକୁ ଆପଣାଇବା ପାଇଁ ଯୁଦ୍ଧ କରିଥିଲେ। 1739ରେ ପର୍ସିଆନ ଶାସକ ନାଦିର ଶାହା କହିଥିଲେ ଏହା କୋହିନୁର ଏବଂ ସେଇଥିରୁ ଏହାର ନାମ ପ୍ରଚଳିତ ହେଲା। 1849ରେ ପଞ୍ଜାବର ଶେଷ ଶିଖ ରାଜା ଦଳୀପ ସିଂହଙ୍କୁ ପରାଜିତ କରି ବ୍ରିଟିଶ ଏହାକୁ ଲଣ୍ଡନକୁ ପଠାଇଥିଲେ। ଯାହା କୁହାଯାଏ ଯାହା କୋହିନୁର ପୁରୁଷଙ୍କ ହାତରେ ଦୁର୍ଭାଗ୍ୟ ଆଣେ, କିନ୍ତୁ ସ୍ତ୍ରୀଙ୍କୁ ସୁରକ୍ଷା ଓ ସମୃଦ୍ଧି ଦିଏ। ଯେତେବେଳେ ପୁରୁଷ ରାଜାମାନେ ଏହାକୁ ଧରିଲେ, ସେମାନଙ୍କ ସାମ୍ରାଜ୍ୟ କିମ୍ବା ଜୀବନ ସଙ୍କଟରେ ପଡ଼ିଥିଲା। ଏହି କାରଣରୁ ବ୍ରିଟିଶ ରାଜପରିବାରରେ ଏହାକୁ କେବଳ ରାଣୀମାନେ ପିନ୍ଧନ୍ତି। କୋହିନୁର 105.6 କ୍ୟାରେଟ କଟ୍ ହୋଇ ବ୍ରିଟିଶ କ୍ରାଉନ୍ ଜୁଏଲର୍ସରେ ସାଜିଛି। ବର୍ତ୍ତମାନ ଏହା ଲଣ୍ଡନର ଟାୱାର ଅଫ୍ ଇଂଲଣ୍ଡରେ ସୁରକ୍ଷିତ ଅବସ୍ଥାରେ ରହିଛି। ଭାରତ, ପାକିସ୍ତାନ, ଇରାନ ଓ ଆଫଗାନିସ୍ତାନର ସବୁ ଏହାକୁ ନିଜର ଐତିହାସିକ ସମ୍ପତ୍ତି ବୋଲି ଦାବି କରୁଛନ୍ତି। ପୁରୁଣା ରେକର୍ଡରୁ ଜଣାଯାଏ ଯେ କୋହିନୁରର ମୂଳ ଆକାର 186 କ୍ୟାରେଟ ଥିଲା। ବ୍ରିଟେନରେ ପହଞ୍ଚିଲା ବେଳେ ଏହାକୁ ପୁନଃ କଟ୍ କରାଗଲା, ଯାହାରେ ଏହାକୁ ଆକାର କମିଗଲା କିନ୍ତୁ ଆଲୋକିତ ବଢ଼ିଗଲା। କିଛି ଇତିହାସବାଦ କହନ୍ତି ଏହା ସ୍ୟମନ୍ତକ ମଣି ନାମରେ ପୁରାଣରେ ଉଲ୍ଲେଖ ଥିବା ପ୍ରାଚୀନ ହୀରା ସହିତ ଜଡ଼ିତ। କୋହିନୁର ହୀରା ରକ୍ତ, ଯୁଦ୍ଧ ଓ ଅଭିଶାପର ଯାତ୍ରା। କିଛି ଇତିହାସବାଦ କୁହନ୍ତି କୋହିନୁରର 5000 ବର୍ଷ ପୁରୁଣା ହୋଇପାରେ ଏବଂ ପୁରାଣରେ ଉଲ୍ଲେଖ ଥିବା ସ୍ୟମନ୍ତକ ମଣି ହୋଇପାରେ। ସେତେବେଳେ ଏହାକୁ ଭାଗ୍ୟ ପରିବର୍ତ୍ତନକାରୀ ମଣି ବୋଲି ଦେଖାଯାଉଥିଲା। 16ମ ଶତାବ୍ଦୀରେ ବାବରଙ୍କ ବାବରନାମାରେ ଏହି ହୀରାର ଉଲ୍ଲେଖ ମିଳିଥାଏ। ମୋଗଲ ସମ୍ରାଟମାନେ ଏହାକୁ ମୟୂର ସିଂହାସନରେ ସଜାଇଥିଲେ। 1949ରେ ନାଦିର ଶାହା ଦିଲ୍ଲୀ ଦଖଲ କଲେ ଏବଂ ହୀରାକୁ ଦେଖି କୋହିନୁର ନାମ ରଖିଲେ। ଏହା ସହିତ ସେ ମୟୂର ସିଂହାସନ ଓ ଅନେକ ରତ୍ନଧନ ସହିତ ଫାର୍ସିଆକୁ ନେଲେ। ଫାର୍ସିଆରେ ହତ୍ୟା ଷଡ଼ଯନ୍ତ୍ର ପରେ ହୀରା ଆଫଗାନିସ୍ତାନ ଶାସକଙ୍କ ହାତକୁ ଗଲା। ପରେ 1813ରେ ଶିଖ ସମ୍ରାଟ ମହାରାଜା ଇନ୍ଦ୍ରଜିତ ସିଂହ ଆଫଗାନ ରାସ୍ତାକୁ ପରାସ୍ତ କରି କୋହିନୁରକୁ ଲାହୋରକୁ ନେଲେ। 1949ରେ ପଞ୍ଜାବ ବ୍ରିଟିଶଙ୍କ ହାତକୁ ଗଲା। 10 ବର୍ଷ ମହାରାଜା ଦଳୀପ ସିଂହ କୋହିନୁରକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦାନ କରିବାକୁ ବାଧ୍ୟ ହେଲେ। 1850ରେ ଏହାକୁ ରାଣୀ ଭିକ୍ଟୋରିଆଙ୍କ ପାଖକୁ ଲଣ୍ଡନକୁ ପଠାଯାଇଥିଲା। 1852ରେ ଏହାକୁ ପୁନର୍କଟ୍ କରାଗଲା। 186 କ୍ୟାରେଟରୁ 105.6 କ୍ୟାରେଟ ହୋଇଗଲା, କିନ୍ତୁ ଆଲୋକିତ ବଢ଼ିଯାଇଥିଲା। ପୁରୁଷଙ୍କୁ ଅଭିଶାପ କଥାରୁ ବ୍ରିଟିଶ ପରମ୍ପରା କେବଳ ରାଣୀମାନେ ପିନ୍ଧିବେ। ବର୍ତ୍ତମାନ କୋହିନୁର କୁଇନ୍ ମଦର୍ସ କ୍ରାଉନରେ ସଜି ଟାୱାର ଅଫ୍ ଲଣ୍ଡନରେ ରହିଛି। ଭାରତ 1947 ପରେ ଏହାକୁ ଫେରାଇବା ପାଇଁ ଅନେକ ଥର ଆବେଦନ କରିଛି। ପାକିସ୍ତାନ ପଞ୍ଜାବରୁ ନିଆଯାଇଥିବା କାରଣରୁ ଦାବି କରୁଛି। ଇରାନ ଓ ଆଫଗାନିସ୍ତାନ ଏହାକୁ ନାଦିର ଶାହା କିମ୍ବା ପୁରୁଣା ଆଫଗାନ ରାଜ୍ୟର ସମ୍ପତ୍ତି ବୋଲି କୁହନ୍ତି।